ଆଇପିଏଲ୍ରେ ପ୍ରଥମ ଥର ପାଇଁ ଏକା ଟାଇମ୍ରେ ଡବଲ ମ୍ୟାଚ୍। ବିଜୟ ସତ୍ତ୍ୱେ ମୁମ୍ବାଇ ବିଦା, ଆରସିବିର ଶେଷ ବଲ୍ ଛକାରେ ଦିଲ୍ଲୀ ପରାସ୍ତ। ପ୍ଲେ ଅଫ୍ରେ କ୍ୟାପିଟାଲ ସିଏସ୍କେ ଏବଂ କୋଲକାତା ବାଙ୍ଗାଲୋରର ଟକ୍କର। ରୋମାଞ୍ଚକର କ୍ରିକେଟ ସହ ଶେଷ ହୋଇଛି ଚଳିତ ଆଇପିଏଲ୍ର ଲିଗ୍ ଲଢ଼େଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ପ୍ରଥମ ଥର ପାଇଁ ଏକ ନିର୍ଦ୍ଦିଷ୍ଟ ସମୟରେ ହୋଇଛି ଦୁଇଟି ମ୍ୟାଚ୍। ଦୁଇ ମ୍ୟାଚ୍ର ଫଳାଫଳ କିନ୍ତୁ ଟୁର୍ଣ୍ଣାମେଣ୍ଟର ଟପ୍ ଫୋର୍ ଚୂଡ଼ାନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିନାହିଁ। ଏବେ ପ୍ଲେ ଅଫ୍ର ପ୍ରଥମ ମୁକାବିଲାରେ ଚେନ୍ନାଇ ସହ ଦିଲ୍ଲୀ ରବିବାର ସନ୍ଧ୍ୟାରେ ଦୁବାଇରେ ଖେଳିବ। ଏହା ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ସୋମବାର ସନ୍ଧ୍ୟାରେ ଏଲିମିନେଟର ମୁକାବିଲାରେ କୋଲକାତାକୁ ସାରଜାରେ ଭେଟିବ ବାଙ୍ଗାଲୋର। ଏଲିମିନେଟର ଲଢ଼େଇରେ ବିଜୟୀ ଟିମ୍ ପ୍ରଥମ କ୍ୱାଲିଫାୟରର ପରାଜିତ ଦଳ ସହ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ସାରଜାରେ ବୁଧବାର ଖେଳିବ। ଦୁଇ କ୍ୱାଲିଫାୟର ବିଜୟୀ ଦଳ ଆଇପିଏଲ୍ ଫାଇନାଲ ଖେଳିବେ। ଏହା 15 ତାରିଖ ସନ୍ଧ୍ୟାରେ ଦୁବାଇରେ ହେବ। ଶୁକ୍ରବାର ପାଞ୍ଚ ଥର ଟାଇଟଲ ବିଜେତା ତଥା ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଯାବତୀୟ ଦମ୍ ଲଗାଇବା ସତ୍ତ୍ୱେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ଟୁର୍ଣ୍ଣାମେଣ୍ଟ ସାରା ନୀରବ ରହିଥିବା ସୂର୍ଯ୍ୟକୁମାର ଯାଦବଙ୍କ ଲୟ ଲେଉଟାଣି ଓ ଯୁବ ତାରକା ଇଶାନ କିଶନଙ୍କ ଲଗାତାର ଦ୍ୱିତୀୟ ଥରର ବିସ୍ଫୋରକ ଇନିଂସ ବଳରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି ଚଳିତ ସିଜିନ୍ର ସର୍ବାଧିକ ଦଳଗତ ସ୍କୋର 235 କରିଥିଲା। ପାଳି ଆରମ୍ଭ କରି କିଶନ 32 ବଲ୍ରୁ 11 ଚୌକା ଓ 4 ଛକା ସହ 84 ଏବଂ ସୂର୍ଯ୍ୟକୁମାର 40 ବଲ୍ରୁ 13 ଚୌକା ଓ 3 ଛକା ସହ 82 ରନ୍ କରିଥିଲେ। ତେବେ ପ୍ଲେ ଅଫ୍ ଯିବା ପାଇଁ ମୁମ୍ବାଇ ହାଇଦ୍ରାବାଦକୁ 65 ରନ୍ ଭିତରେ ରୋକିବାର ଥିଲା। କିନ୍ତୁ ୱିଲିୟମସନଙ୍କ ସ୍ଥାନରେ ଦଳୀୟ ନେତୃତ୍ୱ ନେଇଥିବା ମନୀଷ ପାଣ୍ଡେଙ୍କ ହାଇଦ୍ରାବାଦ ଏହା କରାଇ ଦେଇନଥିଲା। ପାଣ୍ଡେଙ୍କ 69 ରନ୍ର ଅପରାଜିତ ଇନିଂସ ବଳରେ 8 ୱିକେଟ୍ରେ 193 କରି ହାଇଦ୍ରାବାଦ 42 ରନ୍ରେ ମ୍ୟାଚ୍ ହାରିଥିଲା। ସେପଟେ ସମାନ ସମୟରେ ଆରମ୍ଭ ହୋଇଥିବା ପଏଣ୍ଟ ଦୃଷ୍ଟିରୁ ଗୁରୁତ୍ୱହୀନ ଦିଲ୍ଲୀ ଓ ବାଙ୍ଗାଲୋର ମ୍ୟାଚ୍ରେ କିନ୍ତୁ ଶେଷ ଓଭରରେ ଜବରଦସ୍ତ ରୋମାଞ୍ଚ ଦେଖିବାକୁ ମିଳିଥିଲା। ଶେଷ ବଲ୍ ଛକା ସହ ବାଙ୍ଗାଲୋର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଶ୍ରୀକର ଭରତ ଆରସିବିକୁ 7 ୱିକେଟ୍ରେ ବିଜୟୀ କରାଇଥିଲେ। ଦିଲ୍ଲୀର 164 ରନ୍କୁ ପିଛା କରିଥିବା ବିରାଟ କୋହଲିଙ୍କ ଦଳ ଦଶମ ଓଭର ବେଳକୁ 55 ରନ୍ରେ 3 ୱିକେଟ୍ ହରାଇ ଦେଇଥିଲେ। ତେବେ ଶ୍ରୀକର ଭରତ 52 ବଲ୍ରୁ 3 ଚୌକା ଓ 4 ଛକା ସହ 78 ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ 33 ବଲ୍ 8 ଚୌକା ସହ 51 ରନ୍ର ଅପରାଜିତ ଇନିଂସ ଖେଳି ବିଜୟ ଲକ୍ଷ୍ୟକୁ ଚମତ୍କାର ଢଙ୍ଗରେ ହାସଲ କରିଥିଲେ। ଅଭେଶ ଖାନ ବୋଲିଂ କରିଥିବା ଶେଷ ଓଭରରୁ 15 ରନ୍ ଆବଶ୍ୟକ ଥିଲେ ମଧ୍ୟ ଏହି ଯୋଡ଼ି ସୁଯୋଗ ହାତଛଡ଼ା କରିନଥିଲେ। Bureau report, ରାଇଜିଂ Odisha.